ମୁଁ ଶରତ ଚନ୍ଦ୍ର ବରୁଦ, ପୂର୍ବତନ ପୋଲିସ ଅଧିକାରୀ। ଦେଖନ୍ତୁ, କୋରାପୁଟ ଟାଉନ୍ ଆମ କୋରାପୁଟ ସଦର ପୋଲିସ ଷ୍ଟେସନ ଏରିଆରେ ଗୁଡ଼ାଏ ପ୍ରପର୍ଟି ଅଫେନ୍ସେସ୍ ହେଉଛି। ଏ ସଂକ୍ରାନ୍ତରେ ପୋଲିସ ପାଖରେ ଯେତିକି ଲୋକ ଅଭିଯୋଗ କରୁଛନ୍ତି, ମୁଁ ମଧ୍ୟ ଏ ଅଞ୍ଚଳରେ ରହୁଛି, ତେଣୁକରି ମୁଁ ତଥ୍ୟଭିତ୍ତିକ କହିବା ପାଇଁ ଚାହେଁ। 90% property offences police registration ନ କରି ସପ୍ରେସ୍ କରୁଛି। ବହୁତ ଲୋକମାନେ ଅନସେଫ୍ ଫିଲ୍ କରୁଛନ୍ତି କୋରାପୁଟ ଟାଉନ୍ ଆଣ୍ଡ ପୋଲିସ ଷ୍ଟେସନ। ତେଣୁକରି କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, NS other senior police officer ମାନେ ଏହାକୁ ଗୁରୁତର ସହିତ ନେବାର ଆବଶ୍ୟକତା ଅଛି। ପୋଲିସ ଲୋକଙ୍କର ଲାଇଫ୍, ପ୍ରପର୍ଟିର ସେଫଗାର୍ଡ କରିବାର ଆବଶ୍ୟକ duty, it is duty of police. Police କ'ଣ କରିବ? କେସ୍ ଡିଟେକ୍ଟ କରିବାର ଆବଶ୍ୟକତା ଅଛି, ପେଟ୍ରୋଲିଂ କରିବା ଆବଶ୍ୟକତା ଅଛି। ଏତେ ଗୁଡ଼ାଏ କଲୋନୀ ଲୋକମାନେ ରହିଛନ୍ତି, ଲୋକମାନେ ତାଙ୍କର କେତେ କଷ୍ଟ ଉପାର୍ଜିତ ତାଙ୍କର ସମ୍ପତ୍ତି ଯଦି ଏ କରିବେ, କ'ଣ ସେମାନେ ଶାସନ ପ୍ରଶାସନ ଉପରେ ସେମାନଙ୍କ ଆସ୍ଥା ରହିବ? ପୋଲିସ ଉପରେ ଆସ୍ଥା ଆଉ ନାହିଁ। ପୋଲିସକୁ ମୁଁ ରିକ୍ୱେଷ୍ଟ, ପୂର୍ବତନ ପୋଲିସ ଅଧିକାରୀ ଭାବରେ ରିକ୍ୱେଷ୍ଟ କରି, ପୋଲିସ ଲୋକଙ୍କ ଆସ୍ଥା ଭାଜନ ହେବା ଦରକାର ଅଛି।
ଆଜ୍ଞା, ମୋ ନାଁ ହେଉଛି କେ ଶ୍ରୀନୁ ଆଜ୍ଞା। ମୁଁ ମେଘରାଜ ସେକେଣ୍ଡ ଲାଇନ୍ରେ ରହୁଛି, ମେଘରାଜ କଲୋନୀ ସେକେଣ୍ଡ ଲାଇନ୍ରେ ରହୁଛି। ଘଟଣା ବୋଲେ ଆମେ ଡେଥ୍ କେସ୍ରେ ଫୋନ୍ ଆସିଲା ରାତି 12ଟା ଆଜ୍ଞା କାଲି। ଆଉ ଆମେ ରାତି 2ଟା ଅଧେରେ ବିଶାଖାପାଟଣାମ ପଳେଇଲୁ। ଏବେ ଆଜି ରାତି 12ଟା, ଏବେ 12ଟା ସୁଦ୍ଧା ଆମେ ପହଞ୍ଚିଲୁ କୋରାପୁଟ। ଆଉ କୋରାପୁଟ ପହଞ୍ଚିଲା ପରେ ଦେଖିଲୁ ବାହାର ଗେଟ୍ ଚାବି ପଡ଼ିଛି, ଆମେ ପକେଇ ଯାଇଥିଲୁ। ଭିତର ମେନ୍ ଡୋର୍ଟା ଚାବି ଭାଙ୍ଗି ଦେଇଛନ୍ତି। ଆମେ ଭିତରେ ଯାଇକି ଦେଖିଲା ବେଳକୁ ଆଲମାରି, ଗଡ଼ରେଜ ସବୁ ଯାହା ଅଛି ସବୁ ଭାଙ୍ଗା ଭାଙ୍ଗି କରିକି ପଇସା ଆଉ ସୁନା ନେଇଯାଇଛନ୍ତି ଆଜ୍ଞା। ସୁନା ଯାଇଛି 20 ତୁଳାରୁ ଅଧିକା ଯାଇଛି ଆଜ୍ଞା ସୁନା। ଆଉ କ୍ୟାସ୍ ଲକ୍ଷେ ଟଙ୍କା ରଖିଥିଲି, ଆଉ କ'ଣ ଚିଲରା ସବୁ ରଖା ହେଇଥିଲା, ସେଇଟା କେତେ କାଉଣ୍ଟଲେସ୍ ଅଛି। ପୋଲିସ ମୁଁ ରାତି 2ଟା ଅଧରେ ଗଲି, ପୋଲିସ ଟାଉନ୍ ଥାନାରେ କମ୍ପ୍ଲେନ୍ କରିଦେଲି। ପୋଲିସ କନଷ୍ଟେବଳ ଆସିକି ଅଛନ୍ତି, ତାଙ୍କର ତ ସ୍କ୍ୱାଡ଼ କିଏ ଆସିନାହାନ୍ତି, ଆହୁରି ଟିମ୍ ଆସିନାହାନ୍ତି। ଟିମ୍ ଆସିବେ, ଆସିଲେ କ'ଣ। କଲୋନୀ ବୋଲେ କୋରାପୁଟର ସେଫ୍ଟି ଜାଗା ମେଘରାଜ ବୋଲି ଆମେ ଆସିଲୁ ଆଜ୍ଞା। ଏଠି ଦେଖିଲା ବେଳକୁ ଚୋରି ଅଲରେଡ଼ି ତିନି ଚାରିଟା କି ପାଞ୍ଚଟା କେସ୍ ହେଇଗଲାଣି, ମାତ୍ର ଟୋଟାଲି ରେସ୍ପଣ୍ଡ ନାହିଁ, କିଛି ନାହିଁ। ସେ ଚୋରକୁ ଧରିଲେ ନା କ'ଣ, ତାଙ୍କର ଯାହାର ନଷ୍ଟ ହେଇଛି ସେ ତାଙ୍କର ରିକଭରି ହେଲା ନା ସେ ଧନ୍ଦା କିଛି ନାହିଁ। ଏବେ ଆଉ ଥରେ 2-3 ମାସ ହେଲାଣି, ଆଉ ଥରେ ଏଗେନ୍ ଆଉ ଚୋରି ଆମ ଘରେ ହେଇଛି। ଆଉ ଏଠି କିଛି ସୁବିଧା ନାହିଁ, ସେଫ୍ଟି ନାହିଁ ବୋଲେ ଆଉ ଏଠି କ'ଣ ଫାଇଦା ଆଜ୍ଞା? ଏଠି ସେଫ୍ଟି ପ୍ରପୋଜାଲରେ ଆମେ ଆସିକି ଏଠି ରହିଲୁ, କିଛି ସୁବିଧା ନାହିଁ, କିଛି ସେଫ୍ଟି ନାହିଁ, CCTV କିଛି ନାହିଁ ଆଜ୍ଞା। ସିକ୍ୟୁରିଟି ଥିଲେ ସେ ଟାଇମ୍ରେ, ଆଉ ଏବେ ନାହାନ୍ତି କି। ଆଉ ଆପଣ ତ ଦେଖୁଛନ୍ତି ନିଜେ ଆଜ୍ଞା, ଚୋରି ଗୋଟେ 24 ଘଣ୍ଟା ଭିତରେ ଚୋରି ହେଇଯାଉଛି ବୋଲେ ଆଉ କ'ଣ ସୁରକ୍ଷିତ ଅଛି କୁହନ୍ତୁ? ଏବେ ଆମ ସାଇଡ଼୍ ଘର ମାମୁଁ ଘର ଅଛି, ତାଙ୍କର ବି ସେ ହାର୍ଟ ଅପରେସନ୍ ପାଇଁ ଯାଇଛନ୍ତି, ତାଙ୍କର ବି ସେ ଚୋରି ହେଇଛି। ଆମର ଚୋରି ହେଲା ପରେ ତାଙ୍କ ଘର ବି ଦେଖିଲୁ, ସେଇଟା ବି ତାଙ୍କର ଚାବି ଭାଙ୍ଗି ଦେଇଛନ୍ତି।
ଦେଖନ୍ତୁ, ଖବର ପାଇଲା ପରେ ଆମେ ଟାଉନ ପୋଲିସ, SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ SP sir ମାନେ, SDPO sir ମାନେ ଏବଂ ସାଇଣ୍ଟିଫିକ ଟିମ୍, ସେମାନେ ସମସ୍ତ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ଆସିଛନ୍ତି। ଗୋଟେ ଘର ଗୋଟେ ମାସ ହେଲାଣି ବନ୍ଦ ଥିଲା। ତେଣୁ କି ଏକ୍ଜାକ୍ଟ କେବେ ହେଇଛି ଘଟଣା ସେଟାକ କିଛି ଏଟା ତଦନ୍ତ ସାପେକ୍ଷ ହେବେ। ଆଉ ଆମର ଟିମ୍ ବନା ହେଇଛି ଆଉ ଆମେ CCTV ଯାଞ୍ଚ କରୁଛୁ। ଏମ କ୍ରିମିନାଲ ମାନଙ୍କର ଭେରିଫିକେସନ ଚାଲିଛି। ୟା ପୂର୍ବରୁ ଯୋଉ ଚୋରି ସବୁ ହେଇଥିଲା, ତାର ଡିଟେକ୍ସନ ହେଇଥିଲା, ଯୋଉଥିରେ କି ବାହାର ଅଞ୍ଚଳରୁ ଚୋରମାନେ ଆସିଥିଲେ। ଏବେ ତାଙ୍କର ମୁଭମେଣ୍ଟ ଆମେ ଲକ୍ଷ୍ୟ ରଖିବୁ, ଡିଟେକ୍ଟ କରିବୁ କେସ୍କୁ ଆମେ।